ନ୍ୟାୟ ଦାବିରେ ବ୍ରହ୍ମପୁରରୁ ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି କେ ଦୀପିକା। 10 ଦିନ ହେଲାଣି ସେ ଧାରଣା ଦେଇଛନ୍ତି। ଦିନେଶ କି ତାଙ୍କ ପରିବାର ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ତାଙ୍କ ପୁଅକୁ ମଧ୍ୟ ସ୍ୱୀକାର କରୁନାହାନ୍ତି। ଆଜି ଏହି ଘଟଣାରେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକଙ୍କ ସହ ଦୀପିକା ମୁହାଁମୁହିଁ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକ ଏଠାରେ ରୁଣ୍ଡ ହୋଇଥିଲେ। ଏଭଳି ଘଟଣା ସମାଜ ଉପରେ କୁପ୍ରଭାବ ପକାଉଥିବା କହି ଲୋକମାନେ ଦୀପିକାଙ୍କ ଧାରଣାକୁ ବିରୋଧ କରିଛନ୍ତି। ସାହିରେ ବାତାବରଣ ଖରାପ ହେଉଛି, ଏଭଳି ଧାରଣା ଦ୍ୱାରା ସମାଜ ଉପରେ କୁପ୍ରଭାବ ପକାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହାକୁ ନେଇ ସେଠାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଦୀପିକା ଧାରଣାରେ ବସିଥିବା ଟେଣ୍ଟକୁ ଭାଙ୍ଗି ଦେଇଥିଲେ। ଏହାପରେ ବି ଦୀପିକା ଧାରଣାରେ ବସିଛନ୍ତି। ଦେଶୀ ବେହେରା ସାହିର ଦିନେଶଙ୍କ ସହ ଦୀପିକାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁହେଁ ଶାରୀରିକ ସମ୍ପର୍କ ରଖିଥିଲେ। ଦୀପିକା ଗର୍ଭବତୀ ହୋଇ ବିବାହ ପାଇଁ କହିବାରୁ ଦିନେଶ ତାଙ୍କଠାରୁ ଦୂରେଇ ଯାଇଥିଲେ। ଏନେଇ ଦୀପିକା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଦିନେଶକୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ପରେ ସେ ଜାମିନରେ ମୁକୁଳି ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିଲେ। ଏହା ଜାଣିବା ପରେ କେ ଦୀପିକା ସ୍ତ୍ରୀର ମର୍ଯ୍ୟାଦା ଦାବି କରି ଦିନେଶଙ୍କ ସହ ଘର ଆଗରେ ଧାରଣା ଦେଇଛନ୍ତି।
ସଚିନ, ପେନ୍ଟା ଟିକେ ଦେଲ ସଚିନକୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ। ଆଲୋକ, ଦିନ ତମାମ ଆମେ ଯେଉଁ ଘଟଣା ଦେଖୁଛୁ ଯେ କିପରି ସାଧାରଣ ଲୋକଙ୍କର ଅସନ୍ତୋଷ ବଢ଼ିଛି, ତା ସହିତ କେ ଦୀପିକା ମଧ୍ୟ ନିଜର ମତ ଆହୁରି ରଖିଛନ୍ତି ଯେ ମୁଁ ଏ ଜାଗାରୁ ଉଠିବି ନାହିଁ। ଏବେ ପରିସ୍ଥିତି କ'ଣ ରହିଛି ଆଲୋକ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଦିନ 2ଟା ଠାରୁ ଏଠାରେ ଗୋଟିଏ ହାଇ ପ୍ରୋଫାଇଲ୍ ଡ୍ରାମା ଦେଖିବାକୁ ମିଳିଥିଲା, ଯାହାକି ଦୀପିକା ଆଉ ଯେଉଁ ତା ଦିନେଶଙ୍କ ପରିବାର ଲୋକ ଆଉ ଅଞ୍ଚଳବାସୀ ଏହି ଭିତରେ ଅନେକ ସମୟ ଧରି ଯୁକ୍ତିତର୍କ ଲାଗିଥିଲା, ଅନେକ ସମୟ ଧରି ପାଟିତୁଣ୍ଡ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଦିନ 2ଟାରୁ ପାଖାପାଖି ରାତି 9ଟା, 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାର ନାହିଁ। ଅନ୍ୟପଟେ ଯଦି ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା, ବର୍ତ୍ତମାନ ମଧ୍ୟ ଏହି ଯେଉଁ ଦେଶୀ ବେହେରା ସାହି ରହିଛି, ସେହି ଦେଶୀ ବେହେରା ସାହିରେ ଅନେକ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ଅଞ୍ଚଳବାସୀ କହିବା କଥା, ଏଇ ଯେଉଁ ଦୀର୍ଘ 10 ଦିନ ଧରି ଯେଉଁ ଧାରଣାରେ ବସିଛନ୍ତି, ଯେଉଁ ରହିଛି ବର୍ତ୍ତମାନ, କିନ୍ତୁ ଯାହାଫଳରେ କି ଯେଉଁ ଏହି ଅଞ୍ଚଳର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କର ସାମାଜିକ ଯେଉଁ ପରିବାର ଯେଉଁ ସୋସାଇଟି ଉପରେ କୁପ୍ରଭାବ ପଡ଼ି ଦେଖିବାକୁ ମିଳୁଛି, ଖରାପ ମେସେଜ ମଧ୍ୟ ଆସୁଛି। କିନ୍ତୁ ଗୋଟିଏ କଥା ରହିଥିଲା। ଅନ୍ୟପଟେ ଯଦି ଦୀପିକା କଥା ଯଦି କହିବା, ଦୀପିକା ମଧ୍ୟ ଏଠାରେ ବର୍ତ୍ତମାନ ସୁଦ୍ଧା ବସି ରହିଛନ୍ତି। ଏଇ କିଛି ସମାଧାନର ବାଟ ମଧ୍ୟ ବାହାରି ପାରୁନାହିଁ। ଆରି ପୂର୍ବରୁ ମଧ୍ୟ କେ ଦିନେଶ କିଛି ସମୟ ପୂର୍ବରୁ ଥାନାକୁ ଆସିଥିଲେ କିଛି ଏଇ ସମାଧାନର ବାଟ ବାହାର କରିବା ପାଇଁ, କିନ୍ତୁ ଏହାର ସମାଧାନର ବାଟ ବାହାରି ପାରିଲା ନାହିଁ। ଅନ୍ୟପଟେ ଯେଉଁ ରହିଛନ୍ତି ଦିନେଶଙ୍କ ମା, ସିଏ କହିଛନ୍ତି ଯେହେତୁ ତାଙ୍କ ପୁଅଙ୍କ ନାଁରେ କେସ୍ ଦିଆଯାଇଥିଲା, ସେ 4 ମାସ ଧରି ଜେଲରେ ରହିଥିଲେ, କିନ୍ତୁ ଯାହାଫଳରେ କି ଏତେ ସବୁ ଘଟିବା ପରେ ସେ କିଭଳି ଭାବେ ଗ୍ରହଣ କରିବେ। ଆମ ସହିତ ଅଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ମଧ୍ୟ ଆପଣ ବସିଛନ୍ତି ଧାରଣାରେ, କିଛି ସମାଧାନର ବାଟ ବାହାରିଲାନି। କ'ଣ ଆପଣ ସମାଧାନର ବାଟ ଚାହୁଁଥିଲେ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏ ଯୋଉ ଟୁକୁ ଗୌଡ଼ ଅଛି ଏଇଠି ଯିଏ, ସେ ଏଇଠି ସବୁ ମାନେ ଏଇଠି ସବୁର କାରଣ ହେଉଛି ସେ ଟୁକୁ ଗୌଡ଼। ତାର ତଦନ୍ତ କରାଯାଉ, କାହିଁକି ଏସବୁ ନାଟକ କରୁଛି, ଏଇଠି ମୋତେ ଉଠେଇବାକୁ ଟ୍ରାଏ କରୁଛି, ତାକୁ ଡାକିକି ପୁଲିସ ମାନେ ଇନଭେଷ୍ଟିଗେସନ କରାଯାଉ। ମୁଁ ଏତିକି ଚାହୁଁଛି। ଆଉ
ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ ଦେଖନ୍ତୁ, ସମାଧାନ ପାଇଁ ବୋଲି ମଧ୍ୟ କିଛି ଆଲୋଚନା ମଧ୍ୟ ହେଉଥିଲା, ଆପଣ କ'ଣ ଚାହୁଁଛନ୍ତି, କ'ଣ ସମାଧାନ ଚାହୁଁଛନ୍ତି?
ମୋର ସମାଧାନ ଏହା ଯେ ମୋ ଲାଇଫ ତ ଯାହା ସ୍ପଏଲ ହେଲା ହେଲା, ଯୋଉ ମୋ ଛୋଟ ଛୁଆଟା ଅଛି, ମୁଁ ତାକୁ ବାପାର ନାଁ ଦେବା ପାଇଁ ଏଇଠି ଦାବିରେ ବସିଛି, ଆଉ କିଛି ନାହିଁ। ଆଉ କ'ଣ କହିବି?
କ'ଣ କହିବେ? କେତେବେଳେ ଆପଣ ଦେଖନ୍ତୁ ଯେଉଁ
ଆଜି ମୋତେ ଫିଲ୍ ହେଉଛି ମୋତେ ଲାଇଫ ମୋର ସେଫ୍ ନାହିଁ, ଆଉ ମୋ ପ୍ରମିଳା ମା ଆଉ ମୋ ଷ୍ଟାଫ୍ ଯିଏ ଅଛି, ଆମ ତିନି ଜଣଙ୍କ ଲାଇଫ ସେଫ୍ ନାହିଁ। ଆଉ ଦୟାକରି ପୁଲିସ ପ୍ରୋଟେକ୍ସନକୁ କହୁଛି, ଯାହା ବି ହବ ଆଙ୍କ ଫ୍ୟାମିଲି ହିଁ ଦାୟୀ ରହିବେ।
ଏ ଯେଉଁ ଅଞ୍ଚଳବାସୀ ବର୍ତ୍ତମାନ ବିରୋଧ କରୁଛନ୍ତି ଦୀର୍ଘ 10 ଦିନ ପରେ, ଯେହେତୁ ତାଙ୍କର ଯେଉଁ ସୋସାଇଟି ଉପରେ ଖରାପ ପ୍ରଭାବ ପକାଉଛି, ଏ ଯେଉଁ ଅଞ୍ଚଳବାସୀ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି, କ'ଣ?
ଦେଖନ୍ତୁ, ଏଇଟା ଦେଶୀ ବେହେରା ସାହି ମାନୁଛନ୍ତି।
ଆଲୋକ, ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ତାଙ୍କୁ ଟିକେ ପଚାରନ୍ତୁ ଟୁକୁ ଗୌଡ଼ କିଏ, କିଏ ତାଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି?
ଏଇଠି ଗୋଟେ ମାର ପୀଠ ହେଲେ ଭାବୁଛନ୍ତି, ଗୋଟେ ମା ହେଲେ ଭିକ୍ଷା ମାଗୁଛି ତା ପିଲାର ନ୍ୟାୟ ଦିଆଯାଉ ବୋଲିକି।
ଆଲୋକ,
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି
ଦେଖନ୍ତୁ, ଏ ଯେଉଁ ଟୁକୁ ଗୌଡ଼ କିଏ, କାହିଁକି ସେ ଆପଣଙ୍କୁ ହଇରାଣ କରିବା ପାଇଁ ରହିଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି? ଏ ଯେଉଁ ନାଁ ଯେଉଁ କହୁଥିଲେ ଟୁକୁ ଗୌଡ଼, କିଏ ସେ, କାହିଁକି ଆପଣଙ୍କୁ ହଇରାଣ?
ସେ ଯୋଉ ଝିଅଟା ଅଛି ଟୁକୁ ଗୌଡ଼, ଯୋଉ ତା ଦାଦା ଲେଖା ହବ ସେ ଝିଅଟାର, ସିଏ ମଝିରେ ବସିକି ସବୁ ହଇରାଣ କରୁଛି, ତାକୁ ତଦନ୍ତ କରାଯାଉ।
ମାନେ ସେ କ'ଣ ଚାହୁଁଛନ୍ତି?
ଆଜି ଯଦି ମୋ ମାର, ପ୍ରମିଳା ମାର, ଆମ ଷ୍ଟାଫର, ମୋର ଲାଇଫ ପ୍ରତି ରିସ୍କ ଅଛି। ଏ ଯୋଉ ଟୁକୁ ଗୌଡ଼ ଅଛି, ଯେ ସବୁ ଏସବୁ ନାଟକ ଚଲେଇଛି,
ଆଜ ଦିନ ବେଳେ କିଏ କିଏ ଆସିଥିଲେ? ସାହିର କେତେ ଲୋକ ଆସିଥିଲେ? କିଏ କିଏ ଆସିଥିଲେ? କାହାକୁ ଜାଣିଛନ୍ତି କି କ'ଣ ରହିଛି ସେମାନେ?
ଯେ ସମସ୍ତ ନାଁ ଜାଣିଛି, ସମସ୍ତ ନାଁ ଜାଣିଛି। ଷ୍ଟେଟ୍ ଯୋଉ କଥା ଅଛି ସେ ପାଖକୁ ଯାଇକି ତାଙ୍କ ନାଁରେ, ସମସ୍ତ ନାଁରେ କେସ୍ ଦେବି।
କ'ଣ ସେମାନେ ଆସି କ'ଣ ଇଏ କରିଥିଲେ, କ'ଣ ବ୍ୟବହାର କରିଥିଲେ, କ'ଣ କେସ୍ ଦେବେ ଆପଣ?
ଦେଖନ୍ତୁ, ମୁଁ ଏଇଠି ବସିଛି ମୋ ନ୍ୟାୟ ପାଇଁ। ମୁଁ କାହା ଦାଣ୍ଡକୁ ଯାଇନି। କାହା ଦାଣ୍ଡକୁ ଯାଇଛି କି? ମୁଁ ମୋ ଅଣ୍ଡର
ଆଲୋକ, ଆମ ଦର୍ଶକ ଜାଣିବା ପାଇଁ ଚାହାନ୍ତି, ସେ ଟୁକୁ ଗୌଡଙ୍କର ଯୋଉ ନାଁ ନେଉଛନ୍ତି ତାଙ୍କ ସହିତ ତାଙ୍କର କଣ ସମ୍ପର୍କ ରହିଛି? ସେ କାହିଁକି ୟାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବେ ଯେଭଳି ସେ ଯେଉଁ ପୂର୍ବରୁ ମଧ୍ୟ କହି ରଖୁଥିଲେ, ସିଏ ଯାହାକି ଯେଉଁ ଦିନେଶକୁ ଯାହାର ବାହାଘର ହେବାର ଥିଲା ତାଙ୍କର କିଛି ସମ୍ପର୍କୀୟ ରହିଛନ୍ତି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି। ଏ ଅନେକ ଏଠାରେ ଯେଉଁ ରହିଛନ୍ତି ଅନେକ ଅଞ୍ଚଳବାସୀ ମଧ୍ୟ ଆସିଥିଲେ। ଆଉ କିଏ କିଏ ଆସିଥିଲେ ଏ ଯେଉଁ ଦିନରେ, କାହାକୁ କାହାକୁ ଜାଣିଛନ୍ତି, କ'ଣ ରହିଛି?
ଶୁଣନ୍ତୁ, କାଲି ରାତିରେ ଯୋଉ ଯାହା ହେଇଛି, ଅଙ୍ଗାର ପକେଇ ମତେ ପୁଡ଼ିବାକୁ ଚେଷ୍ଟା କଲେ। ଆଜି ଦେଖନ୍ତୁ, ତଣ୍ଟି ଚିପିବାକୁ ପଳେଇ ଆସିଲେ ମତେ, ମୋ ମାକୁ ଧରି ତଣ୍ଟି ଚିପି ମାରିଦେବାକୁ ପଳେଇ ଆସିଲେ। ଏତେ ସମସ୍ତ ସମାଜ ଅଛନ୍ତି, ଏତେ ସମସ୍ତେ ଲେବର ଅଛନ୍ତି, ସମସ୍ତେ ଦେଖୁଛନ୍ତି ଏ ଦୃଶ୍ୟ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ମଧ୍ୟ ଏଠାରେ ଲୋକଙ୍କ ଭିଡ଼ ରହିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି
ନିହାତି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଜଣଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ସେ ସିଧାସଳଖ କହିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ।